କ୍ଲାସକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢିବା ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ, ଅମ୍ଳ, କ୍ଷାରକ ଓ ଲବଣ। ଖାଦ୍ୟ ପଦାର୍ଥରୁ ଆମେ କିଛି ଚାଖିକିରି ଜାଣିଲେ ଯେ ଯଦି ତାର ସ୍ୱାଦ ଖଟା ଅଛି ତାହେଲେ ସେଥିରେ ଅମ୍ଳ, ସେଇଟା ଅମ୍ଳ। ଯଦି ତାର ସ୍ୱାଦ କ୍ଷାରିଆ ଅଛି ତାହେଲେ ତାହା କ୍ଷାରକ। କିନ୍ତୁ ଏମିତି କିଛି ଖାଦ୍ୟ ପଦାର୍ଥ ଅଛି ଯାହାକୁ ଆମେ ଚାଖି ପାରିବା ନାହିଁ। ମନେ ରଖିଥାଅ ପିଲାମାନେ, ତୁମେ ଜାଣିନଥିବା ଖାଦ୍ୟ ପଦାର୍ଥକୁ କେବେ ବି ଚାଖିବନି କିମ୍ବା ବଡ଼ମାନଙ୍କ ପରାମର୍ଶ ବ୍ୟତୀତ କୌଣସି ଖାଦ୍ୟ ପଦାର୍ଥ ବି ଚାଖିବା ଉଚିତ ନୁହେଁ। ଏହା ଆମ ଶରୀର ପାଇଁ କ୍ଷତିକାରକ, ଇଭେନ୍ ମାରାତ୍ମକ ବି ହୋଇପାରେ। ତ ସବୁ ପଦାର୍ଥର ତ ସ୍ୱାଦ ଆମେ ଚାଖି ପାରିବା ନାହିଁ, ତାହେଲେ ଏଇ ସ୍ୱାଦ ଆମେ ଜାଣିବା କିପରି? କିପରି ଜାଣିବା ଏହା ଅମ୍ଳ ନା କ୍ଷାରକ? ଏଇ ଅମ୍ଳ ନା କ୍ଷାରକ ଏଇ ଗୁଣକୁ ସୂଚେଇବା ପାଇଁ କିଛି ବିଶେଷ ପଦାର୍ଥ ବ୍ୟବହାର ହୁଏ। ଏମିତି କିଛି ବିଶେଷ ପଦାର୍ଥ ଅଛି ଯାହା ସଂସ୍ପର୍ଶରେ ଆସିଲେ, ଅମ୍ଳ ଓ କ୍ଷାରକ ସଂସ୍ପର୍ଶରେ ଏଇ ପଦାର୍ଥ ଆସିଲେ ତାହାର ରଙ୍ଗ ପରିବର୍ତ୍ତନ ହୋଇଯାଏ। ଏହି ସବୁ ପଦାର୍ଥକୁ ସୂଚକ ବୋଲି କୁହାଯାଏ। ମନେ ରଖିଥାଅ, ଏକ ବିଶେଷ ପଦାର୍ଥ ସଂସ୍ପର୍ଶରେ ଆସିଲେ ଅମ୍ଳ ଓ କ୍ଷାରକର ରଙ୍ଗ ପରିବର୍ତ୍ତନ ହୋଇଯାଏ। ଏହାକୁ ସୂଚକ ବୋଲି କୁହାଯାଏ। ଆଚ୍ଛା, ଏହି ସୂଚକ ଆମର ପ୍ରକୃତିରେ ଉପଲବ୍ଧ, ତେଣୁ ଏହାକୁ ପ୍ରାକୃତିକ ସୂଚକ ବୋଲି କୁହାଯାଏ। ଏମିତି କିଛି ପ୍ରାକୃତିକ ସୂଚକର ଉଦାହରଣ ହେଲା ଲିଟମସ୍, ହଳଦୀ ଏବଂ ମନ୍ଦାର ଫୁଲ। ଆଜି ଆମେ ଆଲୋଚନା କରିବା ଲିଟମସ୍ ସମ୍ବନ୍ଧରେ। ଲିଟମସ୍ ଲାଇକେନରୁ ପ୍ରସ୍ତୁତ। ଏହି ଲାଇକେନ ହେଉଛି ଶୈବାଳ ଏବଂ କବକର ଏକ ମିଶ୍ରଣ। ତ ଲିଟମସ୍ ଆମକୁ ଦୁଇ ପ୍ରକାରରେ ମିଳେ। ଗୋଟେ ହେଉଛି ଲିଟମସର ଦ୍ରବଣ ମିଳେ, ଆଉ ଗୋଟେ ହେଉଛି ଲିଟମସ୍ କାଗଜ ରୂପରେ ମିଳେ। ଦେଖ, ଏଠାରେ ମୁଁ ଦୁଇ ପ୍ରକାର ଲିଟମସ୍ କାଗଜ ଧରିଛି। ଏହା ହେଉଛି ତମର ନାଲି ଲିଟମସ୍ କାଗଜ, ଏହା ହେଉଛି ତମର ନୀଳ ଲିଟମସ୍ କାଗଜ। ଆଚ୍ଛା, ତ କଣ ହୁଏ ନା ଯେତେବେଳେ ଏହି ନାଲି ଲିଟମସ୍ କାଗଜ କ୍ଷାରକ ସଂସ୍ପର୍ଶରେ ଆସେ, ଏହାର ରଙ୍ଗ ନୀଳ ବର୍ଣ୍ଣରେ ପରିଣତ ହୋଇଯାଏ। ଠିକ ସେହିପରି ଯେତେବେଳେ ନୀଳ ଲିଟମସ୍ କାଗଜ ଅମ୍ଳ ସଂସ୍ପର୍ଶରେ ଆସେ, ଏହାର ରଙ୍ଗ ନାଲି ହୋଇଯାଏ। ତ କିପରି ନାଲି ବା ନୀଳ ହୁଏ ଆମେ କିଛି ପରୀକ୍ଷଣ କରିବା। ଦେଖ ପିଲାମାନେ, ଆମେ ଉଭୟ ଲିଟମସ୍ ପେପର ଧରିଛେ, ଏଥିରୁ କିଛି ନୀଳ ଲିଟମସରୁ ଖଣ୍ଡେ ନେବା, ନାଲି ଲିଟମସରୁ ଖଣ୍ଡେ ନେବା। ଆମେ ବିଭିନ୍ନ ଦ୍ରବଣରେ ବୁଡ଼ାଇ ଏହାକୁ ପରୀକ୍ଷଣ କରିବା। ଦେଖ, ମୁଁ ପ୍ରଥମେ ନେଇଛି ଲେମ୍ବୁ ପାଣି। ଲେମ୍ବୁ ପାଣି ଦେଖ, ଏଥିରେ ମୁଁ ନୀଳ ଲିଟମସ୍ ବୁଡ଼େଇଲି। ତମେ ଦେଖିପାରୁଥିବ ଏଇ ନୀଳ ଲିଟମସ୍। ଦେଖ, ଲେମ୍ବୁ ପାଣି ନେଲି, ନୀଳ ଲିଟମସ୍ ବୁଡ଼େଇଲି, କଣ ହେଲା? ଏହାର ରଙ୍ଗ ପରିବର୍ତ୍ତନ ହୋଇ ନାଲି ହୋଇଗଲା। ଆଚ୍ଛା ଦେଖ, ବର୍ତ୍ତମାନ ନାଲି ଲିଟମସ୍ ବୁଡ଼ାଇବା, ଏହାର ରଙ୍ଗ ପରିବର୍ତ୍ତନ ହବ କି? ଦେଖ, କିଛି ମଧ୍ୟ ରଙ୍ଗ ପରିବର୍ତ୍ତନ ହେଲା ନାହିଁ। ତ ଏଥିରୁ ଆମେ କଣ ଜାଣିଲୁ ନା ଲେମ୍ବୁରେ ନିଶ୍ଚିତ ଭାବରେ ଅମ୍ଳ ଅଛି, ତେଣୁ ନୀଳ ଲିଟମସ୍ ଆମର ପରିବର୍ତ୍ତନ ହୋଇ ନାଲି ରଙ୍ଗ ହୋଇଗଲା। ଠିକ ସେହିପରି ଦେଖ, ଏଥିରେ ମୁଁ ନେଇଛି ସୋଡିୟମ କାର୍ବୋନେଟ ବା ତମର ଲୁଗା ଧୁଆ ସୋଡା, ତୁମେ ଲୁଗା ଧୋଇବା ପାଇଁ ଯାହା ବ୍ୟବହାର କରୁଛ। ଏଥିରେ ମଧ୍ୟ ଆମେ ଉଭୟ ଲିଟମସ୍ କାଗଜ ବୁଡ଼ାଇ ପରୀକ୍ଷା କରିବା। ଦେଖ, ନାଲି ଲିଟମସ୍ ବୁଡ଼େଇଲି, ଦେଖ ଏହାର ରଙ୍ଗ ନୀଳ ହୋଇଯାଇଛି। ନୀଳ ଲିଟମସରୁ ଖଣ୍ଡେ ବୁଡ଼ାଇବା, ଦେଖ ଏଥିରେ କିଛି ମଧ୍ୟ ପରିବର୍ତ୍ତନ ଆସିଲା ନାହିଁ। ଏଥିରୁ ଜାଣିଲେ ଏହା ଏକ କ୍ଷାରକ। ଏହା ହେଉଛି ସୋଡିୟମ କାର୍ବୋନେଟ ବା ତମର ଖାଇବା ସୋଡା, ତମେ ଯାହା ଘରେ ବ୍ୟବହାର କରୁଛ ଖାଇବା ସୋଡା। ଦେଖ, ଏହାକୁ ମଧ୍ୟ ଆମେ ବୁଡ଼ାଇବା, ଏଥିରେ ନାଲି ଲିଟମସ୍ ଖଣ୍ଡେ ବୁଡ଼ାଇବା। ଦେଖ, ଏହାର ରଙ୍ଗ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି, ନୀଳ ରଙ୍ଗରେ ପରିଣତ ହୋଇଯାଇଛି। ଆଚ୍ଛା, ଏଥିରୁ ନୀଳରୁ ଖଣ୍ଡେ ବୁଡ଼ାଇବା, ଦେଖ ଆର ରଙ୍ଗ କୌଣସି ପରିବର୍ତ୍ତନ ଆସିନାହିଁ। ତ ଏଥିରୁ ଆମେ ଜାଣିଲେ ଏହା ମଧ୍ୟ କ୍ଷାରକ। ବର୍ତ୍ତମାନ ଆମେ ଲୁଣ ପାଣି ନେବା। ଲୁଣ ପାଣିରେ ଉଭୟ ନାଲି ଓ ନୀଳ ଲିଟମସ୍ କାଗଜକୁ ବୁଡ଼ାଇ ଦେଖିବା। ଦେଖ, ମୁଁ ଲୁଣ ପାଣି ନେଲି, ଏଥିରେ ନାଲି ଲିଟମସ୍ ପେପର ବୁଡ଼ାଇଲି, ଦେଖ ଏଥିରେ କୌଣସି ମଧ୍ୟ ପରିବର୍ତ୍ତନ ଆସିଲା ନାହିଁ। ନୀଳ ଲିଟମସରୁ ଖଣ୍ଡେ ବି ବୁଡ଼ାଇବା, ଦେଖ ଏଥିରେ ମଧ୍ୟ କୌଣସି ପରିବର୍ତ୍ତନ ଆସିଲା ନାହିଁ। ତ ନିଶ୍ଚିତ ଭାବରେ ଏହା ଅମ୍ଳ ନୁହେଁ କି କ୍ଷାରକ ନୁହେଁ। ଠିକ ସେହିପରି ଏଠାରେ ଦେଖ, ମୁଁ ପାତିତ ଜଳ ନେଇଛି। ଏହାକୁ ମଧ୍ୟ ଆମେ ବୁଡ଼ାଇବା ନାଲି ଲିଟମସ୍ ଏବଂ ନୀଳ ଲିଟମସ୍। ପ୍ରଥମେ ନୀଳ ଲିଟମସ୍ ବୁଡ଼ାଇବା। ଦେଖ, ଆର ରଙ୍ଗରେ କୌଣସି ପରିବର୍ତ୍ତନ ଆସିଲା ନାହିଁ। ଆଚ୍ଛା, ନାଲି ଲିଟମସ୍ ଖଣ୍ଡେ ବୁଡ଼ାଇ ଦେଖିବା। ଦେଖ, ଏଥିରେ ମଧ୍ୟ କୌଣସି ମଧ୍ୟ ପରିବର୍ତ୍ତନ ଆସିଲା ନାହିଁ। ତ ତମେ କଣ କରିବ ନା ଏହିପରି ଗୋଟେ ସାରଣୀ କାଟିବ। ଏଇ ସାରଣୀରେ ଦେଖ, ମୁଁ ନେଇଛି କ୍ରମିକ ନମ୍ବର ନବ, ଦ୍ରବଣର ନାମ ନବ, ନାଲି ଲିଟମସରେ ଏହାର ପ୍ରଭାବ, ନୀଳ ଲିଟମସରେ ଏହାର ପ୍ରଭାବ ଏବଂ ସିଦ୍ଧାନ୍ତ। ମୁଁ ଲେଖିଛି ସାବୁନ ପାଣି ନାଲି ଲିଟମସରେ ବୁଡ଼ାଇଲେ ନୀଳ ହବ, ନୀଳ ଲିଟମସରେ ଏହାର ପ୍ରଭାବ ନାହିଁ। ଏଥିରୁ ଆମେ ଜାଣିଲେ ଏହା କ୍ଷରଯୁକ୍ତ। ଏହିପରି ତମେ ବିଭିନ୍ନ ଦ୍ରବଣ ନେଇ ତାକୁ ପରୀକ୍ଷା କରି ଦେଖିପାରିବ। ତମେ ଭାବିବୁଥିବ ଆମେ ଲିଟମସ୍ ପେପର ଆଣିବୁ କୋଉଠୁ? ଏଇ ଲିଟମସ୍ ପେପର ବୁକ୍ ଷ୍ଟୋରରେ ଅତି ସହଜରେ ଅତି କମ ମୂଲ୍ୟରେ ମଧ୍ୟ ମିଳିଯାଏ। ଆଉ ଏଗୁଡ଼ିକ ଲେମ୍ବୁ ପାଣି, ଚିନି ପାଣି, ଲୁଣ ପାଣି, ପାତିତ ଜଳ ହଉ କି ଲୁଗା ଧୁଆ ସୋଡା ହଉ କି ଦହି ହଉ କି ତେନ୍ତୁଳି ହଉ, ଏସବୁ ଆମକୁ ଘରେ ଅତି ସହଜରେ ମିଳିଯାଏ। ତ ତମେ ନିଶ୍ଚିତ ଭାବରେ ଏହିପରି ଗୋଟେ ସାରଣୀ ତିଆରି କରି ତାକୁ ପରୀକ୍ଷା କରି ପୂରଣ କରିବ। ଆଚ୍ଛା, ଏଇ ସାରଣୀରେ ଆମେ ଦେଖିଲେ ଯେ ପାତିତ ଜଳ ଏବଂ ଲୁଣ ପାଣି, ଏଥିରେ ଲିଟମସ୍ କାଗଜରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ଅର୍ଥାତ୍ ମୁଁ କହିବି ଏହା ଅମ୍ଳ ନୁହେଁ କି କ୍ଷାର ନୁହେଁ, ତାହେଲେ ଏହା କଣ? ଏହା ହେଉଛି ଏକ ପ୍ରଶମିତ ଦ୍ରବଣ। ତ ଆଜି ପିଲାମାନେ ମୁଁ ତମ ପାଇଁ କୌଣସି ମଧ୍ୟ କୋଶ୍ଚିନ୍ ଆଣିନି। ଆଜି ତମକୁ ଗୋଟେ ବଢିଆ କାମ ଦେବି। ତମେ କଣ କରିବ ନା ଗୋଟେ ଡ୍ରଇଂ ସିଟ୍ ନବ, ସେଇ ଡ୍ରଇଂ ସିଟ୍କୁ ବଟା ହଳଦୀରେ ଗୋଳେଇ ଦବ କିମ୍ବା ତମେ ହଳଦୀ ପାଣି କରିକି ମଧ୍ୟ ତାହାକୁ ଗୋଳେଇ ଦେଇପାରିବ। ଗୋଳେଇ ଦେଲା ପରେ କଣ କରିବ ନା ସାବୁନ ପାଣି ହଉ କିମ୍ବା ସର୍ଫ ପାଣି ହଉ, ତମେ ଗୋଟେ ପାତ୍ରରେ ନବ, ଗୋଟେ ତୁଳା ଦିଆ କାଠି ହଉ କିମ୍ବା ତମେ ଯେକୌଣସି କାଠି, ତମର ଦିଆସିଲି କାଠି ବି ବ୍ୟବହାର କରିପାରିବ। ତୁଳା ଖଣ୍ଡେ ସେଥିରେ କପା ଖଣ୍ଡେ ଗୁଡେଇକିରି ତାକୁ ବ୍ୟବହାର କରିକିରି ତମେ କଣ କରିବ ନା ସେଥିରେ ତମ ମନ ପସନ୍ଦର ଚିତ୍ର ଗୋଟେ ଆଙ୍କିଥିବ। ଦେଖିବ ବଟା ହଳଦୀ ଲାଗିଛି, ତମେ ସର୍ଫ ପାଣି ନେଇଛ, କେଉଁ ରଙ୍ଗ ଆସିଲା। ମୁଁ ମଧ୍ୟ କରିକି ଆଣିଥିବି, ତମେ ମଧ୍ୟ କରିକି ଆଣିବ। ପରବର୍ତ୍ତୀ ଶ୍ରେଣୀରେ ଆମେ ଆର ଆଗକୁ ପଢିବା।